ଦେହରୁ ରକତ ଶୁଖିବ ରାମ ଜାଣିଥା ତୁହି, ବହୁ ରୋଗ ପୁଣି ଘୋଟିବ ଦିନ ଅଚ୍ୟୁତ କହି। ଆଗକୁ ମଧ୍ୟ ଘରେ ଘରେ ଥାଲାସେମିଆ ପେସେଣ୍ଟ ବାହାରିବେ, ଦେହରେ ଆଉ ରକ୍ତ କ୍ରିଏଟ ହେଇପାରିବ ନାହିଁ। ଏମିତି ଚର୍ମ ରୋଗ ହବ, ଡାକ୍ତର ଯେତେ ପ୍ରକାର ଅଏଣ୍ଟମେଣ୍ଟ ଯେତେ ପ୍ରକାର ଔଷଧ ଦେଲେ ମଧ୍ୟ ଏ ଚର୍ମ ରୋଗକୁ ଆଉ ଡାକ୍ତର ମଧ୍ୟ ଚିହ୍ନି ପାରିବ ନାହିଁ। ତେଣୁ ଦେହରୁ ରୋଗ ସୃଷ୍ଟି ହୁଏ, କିନ୍ତୁ ରୋଗରୁ ଏବେ ଦେହ ସୃଷ୍ଟି ହଉଛି। ଗର୍ଭରୁ ପୁତ୍ର ଯେ ଜନ୍ମିବ ନାନା ରୋଗକୁ ନେଇ, ଅକାଳରେ ବହୁ ମରିବେ ରାମ ମିଥ୍ୟା ନୁହଇ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଭିଡିଓର ସିରିଜ ଆରମ୍ଭ ହେଇଛି। ସାଙ୍ଗରେ ଯୋଡ଼ି ଅଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ ମହାରାଜ। ତେବେ ବାବାଙ୍କ ସହିତ ଚାଲିଛି ଆମର ଆଲୋଚନା। ଭିଡିଓର ସିରିଜ ଯାହା ସବୁ ଘଟି ଯାଇଛି ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ, ଆଗକୁ ଯାହା ସବୁ ଘଟିବ ସେ ବିଷୟରେ ହିଁ ଆଜିର ବିଷୟବସ୍ତୁ ରହିଛି। ତେବେ ପୂର୍ବରୁ ମଧ୍ୟ ଆପଣ ଶୁଣିଥିଲେ ବାବା ଯାହା କହିଥିଲେ ଯେ କି ଆଗକୁ କଣ କଣ ସବୁ ଘଟିବ। ତେବେ ଆଜି ମଧ୍ୟ ସେଇ ବିଷୟରେ ବାବାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ଅନେକ କିଛି ରୋଗ, ଅନେକ କିଛି ବ୍ୟାଧି, ଅନେକ କିଛି ମହାମାରୀ ଦ୍ୱାରା ଆମ ସମାଜ ବର୍ତ୍ତମାନ କବଳିତ। କରୋନା କଥା ଆମେ କହିବା, ଟମାଟୋ ଫ୍ଲୁ କଥା କହିବା, ବର୍ତ୍ତମାନ ମଙ୍କି ପକ୍ସ ବି ଆସିଲାଣି। କେନ୍ଦ୍ର ସରକାର ବର୍ତ୍ତମାନ ନୂଆ ଗାଇଡଲାଇନ ମଧ୍ୟ ଜାରି କରିଛି। ତେବେ ଏତିକିରେ ପୂର୍ଣ୍ଣଚ୍ଛେଦ ପଡିବ ନା ଆଗକୁ ମହାମାରୀ ମାନଙ୍କର ଲାଇନ ଲାଗିଯିବ, ସିଧା ଜାଣିବା ବାବାଙ୍କ ଠାରୁ।
ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରୁଛି। ଆମେ ଆଲୋଚନା କରିବା। ସତ୍ୟବାବୁ, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ପ୍ରୟାସ ଜାରି ରହୁ ଏ କାର୍ଯ୍ୟକ୍ରମ ପାଇଁ। ପଞ୍ଚସଖା ସାହିତ୍ୟ ଆଉ ପଞ୍ଚସଖାଙ୍କର ଆଗତ ଭବିଷ୍ୟତ ମାଳିକା ପାଇଁ ଆପଣଙ୍କର ଯୋଉ ପ୍ରୟାସ, ଆଉ ପ୍ରଥମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ଆଶୀର୍ବାଦ ବାବା।
ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ ଘରେ ଘରେ ପରିଚିତ ଆଜି ଲାଭ କରିଛି କେବଳ ମାଳିକାକୁ ନେଇ। ଯୋଉ ମାଳିକା ଆଜି ସଂସାର ଭିତରେ ଅନେକ ଭୁଲ ତଥ୍ୟ ଦିଏ ସମାଜକୁ, ଆପଣ ତାକୁ ଉତ୍ଥାପନ କରିଛନ୍ତି, ସେ ଜାଗାରେ ପହଞ୍ଚିଛନ୍ତି, ମାଳିକା ପୀଠମାନଙ୍କୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଦର୍ଶନ କରେଇଛନ୍ତି। ଆଉ ଆପଣ ନିଶ୍ଚିନ୍ତ କୃତାର୍ଥ ହେଇଯାଉଥିବେ ଏ ଚ୍ୟାନେଲକୁ ଦେଖି ସାରିଲା ପରେ।
ନାଇଁ ବାବା, ଆପଣଙ୍କ ଆଶୀର୍ବାଦ ଆମର ଏକା ଏକା ଲୋଡା।
ଆଉ ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ତେଣୁକରି ଯାହା ହଉ, ମହାପ୍ରଭୁଙ୍କ ଦରବାର ଏଇ ଚ୍ୟାନେଲର ନିଶ୍ଚିନ୍ତ ଅଭିବୃଦ୍ଧି ଆଶା କରି ଆଜି ଅଚ୍ୟୁତଙ୍କ ମହାପୁରୁଷଙ୍କର ସେଇ ବାଣୀକୁ ଆମେ ମାନେ ବର୍ଣ୍ଣନା କରିବା। ମାଳିକା ଏବେ ହେଇସାରିଲା ପରେ ନୁହଁ, ମାଳିକା ଯାହା ଆଗକୁ ଘଟିବ ସେଇ କଥାକୁ ଆଲୋଚନା କରିବା।
ନିଶ୍ଚୟ।
ନିଶ୍ଚିନ୍ତ ସତ୍ୟବାବୁ, ଆପଣ କହିଲେ ଅନେକ ରୋଗ ଆଗକୁ, ଯେମିତି କରୋନା ଆସିଲା, ଆଉ ଯେମିତି ମଙ୍କି ପକ୍ସ ଏବେ ଆସିଛି, ଟମାଟୋ ଫ୍ଲୁ ଯୋଉ ଛୋଟ ଛୁଆ ମାନଙ୍କୁ ହଉଛି, ନାଁ ଗୁଡିକ ଦେଖନ୍ତୁ କେତେ ଅଦ୍ଭୁତ ଦିଆଯାଉଛି।
ଟମାଟୋ ଫ୍ଲୁ ଛୋଟ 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 ପିଲାମାନଙ୍କୁ।
ଯାହା ହଉ, ତେଣୁକରି ଏଭଳି ଭାବରେ ଅଚ୍ୟୁତ ତ ଲେଖିଛନ୍ତି 64 ରୋଗ ଆଗକୁ ଆସିବ। ଇଏ ତ ଗୋଟେ କେବଳ ଆସୁଛି, କିନ୍ତୁ ଆଗକୁ ଅନେକ ରୋଗ ଆସିବ ଯାହାକୁ ମଣିଷ ସାମ୍ନା କରିପାରିବ ନାହିଁ। ତା ଭିତରେ ଅନେକ ଲୋକ ବିନାଶ ଘଟିବ। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି ଯେ କି କଳିଯୁଗ ଭିତରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ବଢି ଚାଲୁଛି, ତାର ତ ପ୍ରଭାବ ରହିଛି ନା। ତେଣୁ ଯେହେତୁ ବଢି ଯାଇଛି, ଆଗକୁ କଣ ହବ ଆପଣଙ୍କ ମନ ଭିତରେ ପ୍ରଶ୍ନ। ତେଣୁ ତାକୁ ମଧ୍ୟ ଯୁଗାବ୍ଦ ଗୀତାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଯାହା ଏବେ ପର୍ଯ୍ୟନ୍ତ ଘଟିନି କିନ୍ତୁ ଘଟିବ। ଯେତିକି ପରିମାଣରେ ଘଟିଛି ତାଠୁ ଅତ୍ୟଧିକ ପରିମାଣରେ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। କଣ ଘଟିବ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯୁଗାବ୍ଦି ଗୀତାରେ ମହାପୁରୁଷ ଯାହା ଲେଖିଛନ୍ତି, କଣ କହିଲେ? ହଁ, ମହାପୁରୁଷ କଣ କହୁଛନ୍ତି?
ଯୁଗାବ୍ଦ ଗୀତା।
କହିଲେ ଦେହରୁ ରକତ ଶୁଖିବ ରାମ ଜାଣିଥା ତୁହି, ବହୁ ରୋଗ ପୁଣି ଘୋଟିବ ଦିନ ଅଚ୍ୟୁତ କହି। ଆଗକୁ ସମସ୍ତ ଲୋକମାନଙ୍କ ଦେହରୁ ରକ୍ତ ଶୁଖିଯିବ। ତେଣୁ ଦେଖନ୍ତୁ, ଏବେ ଡାକ୍ତର କହିଲେଣି ହେମୋଗ୍ଲୋବିନ ସର୍ଟ ହେଲାଣି, ରକ୍ତ ଆଉ ବଡିରେ ତିଆରି ହେଇପାରିବ ନାହିଁ। ତାକୁ ବିଜ୍ଞାନ ଥାଲାସେମିଆ ରୂପ ଦଉଛି ଯେ ରକ୍ତ ଆଉ ତିଆରି ହେଇପାରୁନାହିଁ। ସେମିତି ରୋଗୀ ବିଲକୁଲ ନଥିଲେ ଓଡ଼ିଶାରେ, ଏବେ 32,000 ରୋଗୀ ହେଲେଣି। ଆଗକୁ ମଧ୍ୟ ଘରେ ଘରେ ଥାଲାସେମିଆ ପେସେଣ୍ଟ ବାହାରିବେ, ଦେହରେ ଆଉ ରକ୍ତ କ୍ରିଏଟ ହେଇପାରିବ ନାହିଁ। ତା କାରଣ ହଉଛି ଆମେ ସାର ଜାତୀୟ ଦ୍ରବ୍ୟ ଏତେ ପରିମାଣରେ ଭୋଜନ କରୁଛେ, ଏତେ ପରିମାଣରେ ସାର, କୌଣସି ଦ୍ରବ୍ୟ ଆପଣ ଦେଖନ୍ତୁ, ଆପଣ ଯଦି ଭୋଜନ କରିବେ ତା ଦେହରେ ବିନା ସାରରେ କୌଣସି ଜିନିଷ ଆପଣ ବଜାରରୁ ପାଉନାହାନ୍ତି।
ନାହିଁ, ଠିକ କଥା।
ତା ସହିତ ହାଇବ୍ରିଡ ହବା ପାଇଁ କି ଅତ୍ୟଧିକ ଫଳ, ଛୋଟିଆ ଗଛରୁ ଅତ୍ୟଧିକ ଫଳ ପାଇବା ପାଇଁ ଆପଣ କଣ କରୁଛନ୍ତି ନା ସାର କୀଟନାଶକ ଦ୍ରବ୍ୟ ଏତେ ପରିମାଣରେ ଜମିରେ ସିଞ୍ଚନ କରାଯାଉଛି, ଯାହାଦ୍ୱାରା କି ଆମର ଭଲ କୀଟ ମଧ୍ୟ ମରିଯାଉଛନ୍ତି, ଯାହାର ଫଳର ବୃଦ୍ଧିକାରୀ, ଫସଲର ବୃଦ୍ଧିକାରୀ, ସେମାନେ ମଧ୍ୟ ଯାହାକି ଉର୍ବରତା କରନ୍ତି, ବଢାନ୍ତି, ଯୋଉ ବଢାନ୍ତି, ସେମାନେ ମଧ୍ୟ ଯେମିତି ପ୍ରାକୃତିକ ଜିଆର ନାଶ ହଉଛି।
ଜମିର ଉର୍ବରତା ବଢେଇନ୍ତି, ସେମାନେ ମରିଯାଉଛନ୍ତି।
ଆମେ କୃଷି ଉପରକୁ ଗଲା ବେଳକୁ କମ୍ପୋଷ୍ଟ ଖତ ସିଏ ଆଉ ବ୍ୟବହାର ହଉନି।
କମ୍ପୋଷ୍ଟ ଖତ ଯୋଉଟା ନାଇଁ,
ତାର ସରକାର ବିଭିନ୍ନ ଦିଗରେ କାହିଁକି ଏତେ ପ୍ରୟାସ କରୁଛନ୍ତି? କାହିଁକି ନା ଆମେ ରାତି ପାହିଲେ ସାରକୁ ଭକ୍ଷଣ କରୁଛେ। ତେଣୁ ଯେହେତୁ ତାକୁ ଭକ୍ଷଣ କରୁଛେ, ତାର ଫଳସ୍ୱରୂପ ତ ଆମକୁ ଭୋଗିବାକୁ ପଡିବ ନା।
ଚାଷୀମାନେ ବି ଟିକେ ବ୍ୟବସାୟୀକରଣ ହେଇଗଲେଣି।
ହଁ, ଚାଷୀମାନଙ୍କର ଯୋଉ ଭାବନା ଥିଲା ଧରିକି ବେଳ ଆଗରୁ ଯେମିତି ଜମିରେ କିଏ ଆସିକି ନେଇଯାଉ, ଜମିରୁ ଫସଲକୁ ଆସି ନେଇଯାଉଥିଲେ, ଏବେ ଯେମିତି ଗୋଟିଏ ଗଛରୁ କିଲେ କିଲେ ଧରିକି ବାହାରିବ, ଧରିକି ରାତି ପାହିଲେ ଯେମିତି ଅଜସ୍ର ଫଳ ବାହାରିବ, ଆଉ ସେଇଭଳି ଭାବରେ ଆମର ମନ ବୃତ୍ତି ହେଇଗଲାଣି। ତାର ଫଳସ୍ୱରୂପ ଆମେ କୀଟନାଶକ ଠାରୁ ଆରମ୍ଭ କରି ବିଭିନ୍ନ ହାଇବ୍ରିଡ ହରମୋନ ବ୍ୟବହାର କରିବା ହେତୁ ତାର ଫଳସ୍ୱରୂପ ବିଷ ହେଇଯାଉଛି ଖାଦ୍ୟ। ତାର ଫଳସ୍ୱରୂପ ଆମେ ବିଷ ହିଁ ଖାଉଛେ ଆମେ, ତାର ଫଳସ୍ୱରୂପ ତ ଭୋଗିବାକୁ ପଡିବ।
ମାନେ ଇନଡାଇରେକ୍ଟଲି ଆମେ ବିଷ ହିଁ ଖାଉଛନ୍ତି। ଫଳସ୍ୱରୂପ ସେଟା ହବ,
ଆଉ କଣ ଭୋଗିବ? ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ କହିଲେ ଦେହରୁ ରକ୍ତ ଶୁଖିଯିବ, ଆଉ ଯୋଉ ପିଲା ଜନ୍ମ ହବ ସେ ଅନେକ ରୋଗ ନେଇକି ଆସିବ। ଆପଣ ସମସ୍ତେ ଜାଣିଛନ୍ତି ଦେହ ଥିଲେ ରୋଗ ଅଛି, କିନ୍ତୁ ପ୍ରକୃତରେ ଶାସ୍ତ୍ର କିନ୍ତୁ କହୁଛନ୍ତି ରୋଗରୁ ଦେହର ସୃଷ୍ଟି। ଆପଣ କହିବେ ରୋଗରୁ ଦେହ ସୃଷ୍ଟି କେମିତି? ଦେହରେ ରୋଗ ହବ ନା ଆଉ ରୋଗରୁ କେମିତି ଦେହର ସୃଷ୍ଟି? ବାପା ରୋଗିଣା, ମା ରୋଗିଣା, ତାଙ୍କର ମିଳନରୁ ପୁତ୍ର ଉତ୍ପନ୍ନ। ରୋଗଗ୍ରସ୍ତ ବୀର୍ଯ୍ୟ ଆଉ ରୋଗଗ୍ରସ୍ତ ରଜରୁ ରୋଗୀ ପିଲାଟି ହିଁ ସୃଷ୍ଟି ହୁଏ। ତେଣୁ ରୋଗରୁ ଦେହର ଯେତେବେଳେ ସୃଷ୍ଟି ହଉଛି, ରୋଗୀ ପିଲା ହିଁ ଜନ୍ମ ହବ। ତେଣୁ ଦେହରୁ ରୋଗ ସୃଷ୍ଟି ହୁଏ, କିନ୍ତୁ ରୋଗରୁ ଏବେ ଦେହ ସୃଷ୍ଟି ହଉଛି। କାହିଁକି ନା ପିତା ରୋଗିଣାକୁ ମାତା ବି ରୋଗିଣା, ମାତା ଅନେକ ରୋଗଗ୍ରସ୍ତ, ପିତା ଅନେକ ରୋଗଗ୍ରସ୍ତ। ତେଣୁ ତାଙ୍କଠୁ ଯୋଉ ପୁତ୍ର ସନ୍ତାନଟିଏ ଜନ୍ମ ହବ, ବାସ୍ତବିକ ସେ ତ ଅନେକ ରୋଗକୁ ନେଇକି ଆସିବ।
ହବ ସେଟା।
ତେଣୁ ଆଗରୁ ଦେହରୁ ରୋଗ ସୃଷ୍ଟି ହଉଥିଲା, ଏବେ ରୋଗରୁ ଦେହ ସୃଷ୍ଟି ହେଲାଣି। ସେଇଥିପାଇଁ ଆମେ ପିଲାଟିଏ ଜନ୍ମ ହଉ ହଉ ତାକୁ ମେଡିକାଲକୁ ନେବାରେ ବ୍ୟସ୍ତ। ଏତେ ପ୍ରକାର ଥଣ୍ଡା ହଉନଥିଲା, ଜ୍ୱର ହଉନଥିଲା, ଖୁଡ କିନି ହେଲା ବେଳକୁ ଏବେ ମା କହିଲାଣି ଚାଲ ମେଡିକାଲ। କାହିଁକି ନା ଆଗରୁ ଆମେ ଜାଣିଛେ ପିଲା ମା ମାନେ ସବୁ ମାମୁଁ ଘରେ ରହୁଥିଲେ ଆଉ ମାମୁଁ ଘରକୁ ଯାଉଥିଲେ। ଆମେ ସମସ୍ତେ ମାମୁଁ ଘର ପ୍ରିୟ ଥିଲୁ, ପିଲା ମଧ୍ୟ ମାମୁଁ ଘରେ ଜନ୍ମ ହଉଥିଲେ। ଏବେ ସବୁ ମେଡିକାଲରେ ଜନ୍ମ ହେଲେଣି। ଯେହେତୁ ମେଡିକାଲରେ ଜନ୍ମ ହଉଛନ୍ତି, ଜନ୍ମ ହଉ ହଉ ମେଡିକାଲକୁ ଚାଲ, ମେଡିକାଲକୁ ଚାଲ। ତେଣୁକରି ତା ପ୍ରଭାବ ମଧ୍ୟ ପଡୁଛି। ପୁନଶ୍ଚ ମହାପୁରୁଷ କଣ କହୁଛନ୍ତି, ଆମେ ସେ ବାଣୀକୁ ଯିବା। କଣ ହବ? କହିଲେ ଗର୍ଭରୁ ପୁତ୍ର ଯେ ଜନ୍ମିବ ନାନା ରୋଗକୁ ନେଇ, ଅକାଳରେ ବହୁ ମରିବେ ରାମ ମିଥ୍ୟା ନୁହଇ। ଅନେକ ରୋଗୀ ମଧ୍ୟ ଅକାଳରେ ଲୋକ ମରିବେ। ପିଲା ହେଉ ହେଉ ଜନ୍ମ ହଉ କିଛି ମାସ ବଢିଲା ପରେ ମଧ୍ୟ ଛୋଟ ପିଲା ମୃତ୍ୟୁବରଣ କରିବେ। ମହାପୁରୁଷ ଅଚ୍ୟୁତ ଏ କଥା କହୁଛନ୍ତି, ଆମେ କହୁନୁ। କାହିଁକି ନା ସିଏ ଲେଖିଥିଲେ। ଆଉ କଣ ରୋଗ ହବ ଦେଖନ୍ତୁ ଆଜ୍ଞା। କହିଲେ ନାନା ଜାତି ଚର୍ମ ରୋଗ ଯେ ରାମ ମାଡି ଆସିବ, ବୈଦ ଔଷଧ ନ ମାନିବ ରୋଗ ବଢୁଣଥିବ। ଅନେକ ଚର୍ମ ରୋଗ ମଧ୍ୟ ଆଗକୁ ସୃଷ୍ଟି ହବାର ଅଛି। ଯେଭଳି ଭାବରେ ଅଙ୍ଗାରକାମ୍ଳର ବୃଦ୍ଧି, ନାନାଦି ପ୍ରକାର କଳକାରଖାନାରୁ ବାହାରୁଥିବା ଯୋଉ ଗ୍ୟାସ, ତାହା ଚର୍ମ ଉପରେ ପ୍ରଭାବ ପକେଇବ। ଆଉ ଅନେକ ଚର୍ମ ରୋଗ ଏମିତି ସୃଷ୍ଟି ହବ, ଆପଣ ଦେଖନ୍ତୁ, ଯୋଉମାନେ ମାଳିକାକୁ ଦେଖୁଛନ୍ତି ଏଗୁଡ଼ିକ ହେଇନି, ଲେଖି ରଖନ୍ତୁ, ଆଗକୁ ଏ ବର୍ଷେ 2 ବର୍ଷ ଭିତରେ ଏଇ ରୋଗ ହବ। ଏମିତି ଚର୍ମ ରୋଗ ହବ, ଡାକ୍ତର ଯେତେ ପ୍ରକାର ଅଏଣ୍ଟମେଣ୍ଟ ଯେତେ ପ୍ରକାର ଔଷଧ ଦେଲେ ମଧ୍ୟ ଏ ଚର୍ମ ରୋଗକୁ ଆଉ ଡାକ୍ତର ମଧ୍ୟ ଚିହ୍ନି ପାରିବ ନାହିଁ। ସେ ଚର୍ମ ରୋଗ ବଢି ବଢି ଚାଲିବ। ତେଣୁ ଚର୍ମ ରୋଗ ଯେ ଆଲର୍ଜି ଏତେ ପରିମାଣରେ ବଢିବ। ତେଣୁ କଣ ହଉଛି ଆଲର୍ଜି ଯେ ମେଡିସିନ ଗଲା ଆୟୁର୍ବେଦିକ ଖା କମିବନି, ଯେ ହୋମିଓପାଥି କମିବନି କି ଇଏ କମିବନି, ସେ ଏମିତି ରୋଗ ସୃଷ୍ଟି ହବ। ଚର୍ମ ରୋଗ ବଢି ବଢିକା ଚାଲିବ। ଚର୍ମ ରୋଗ କଣ ହେଇଛି ନା ଆଲର୍ଜି ଫୁଲିଗଲାଣି, ଆଲର୍ଜି, ଏଇଭଳି ସବୁ ଆଲର୍ଜି ମଧ୍ୟ ସୃଷ୍ଟି ହବ। ମହାପୁରୁଷ ଅନେକ ପ୍ରକାର ଆଲର୍ଜି ସୃଷ୍ଟି ହବ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ କହିଥିଲେ, ମହାପୁରୁଷ ଲେଖିଥିଲେ।
ଅନେକ ପ୍ରକାର ଆଲର୍ଜି ମହାପୁରୁଷ ଲେଖିଥିଲେ।
ଆଗକୁ ଏ ଘଟଣା ମଧ୍ୟ ଆପଣ ଦେଖିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ବୈଦ ଔଷଧ ନ ମାନିବ ରୋଗ ବଢୁନଥିବ। ଆଉ ପୁନଶ୍ଚ କଣ କହିଲେ? କହିଲେ ବୈଦ ଔଷଧ ନ ମାନିବ ରୋଗ ବଢୁନଥିବ, ଗଣ୍ଠି ବିନ୍ଧା ବାତ ଧରିବ, ଲୋକେ ଅଳ୍ପାୟୁ ହେବ। ତେଣୁକରି ଆଉ କୋଉ ରୋଗ ହବ ନା ଗଣ୍ଠି ବିନ୍ଧା ବାତ ଧରିବ। ଅନେକ ଲୋକଙ୍କୁ ଗଣ୍ଠି ବିନ୍ଧା ବାତ ମଧ୍ୟ ଧରିବ। ଯାହାକୁ ଦେଖିବ ଏବେ ପିଲାମାନେ ସବୁ ବଡ ଲୋକ ହେଲେ, ଛାତ ଉପରେ ସବୁ ଠାକୁର ଘର କଲେ, କିନ୍ତୁ ମା ଆଉ ଠାକୁର ଘରକୁ ଯାଇପାରୁନି। କାହିଁକି? ବୁଢୀ ତ ଆଣ୍ଠୁ ଗଣ୍ଠି ତାର ଧରିଛି, ଆଉ ସିଏ ସେ ସିଢି ଉପରେ ଯାଇପାରିବନି।
ସିଢି ଉପରକୁ ଯାଇପାରିବେନି,
ସେଇଠି ମୁଣ୍ଡିଆ ମାରୁଛି, କହୁଛି ପୁଅରେ ମୁଁ ଆଉ ଉପରକୁ ଯାଇପାରୁନି ନାହିଁ।
ଯାଇପାରିବେ ନାହିଁ।
ତେଣୁ ଏଭଳି ଭାବରେ ଆଗକୁ ତେଣୁ ବ୍ୟବସ୍ଥା କରି ଲୋକମାନେ ଆଉ କେହି, ମୁଁ ଆପଣଙ୍କୁ ନିବେଦନ କରିବି, ଆଉ କେହି ଛାତ ଉପରେ ଠାକୁର ଘର କରନା, କାହିଁକିନା ବୁଢା ବୁଢୀ ଆଉ ପରିସ୍ଥିତିରେ ଉପରକୁ ଆଉ ଯାଇପାରିବେ ନାହିଁ। ଉପରକୁ ଯିବେ ହେଲେ ଉପରକୁ ଯାଇପାରିବେ ନାହିଁ, ମାନେ ଛାତ ଉପରକୁ ଆଉ ଯାଇପାରିବେ ନାହିଁ।
ନାହିଁ
ତେଣୁ ତାଙ୍କ ପାଇଁ ତଳେ ଘର, କାହିଁକିନା ଏଇ ରୋଗ ମହାପୁରୁଷ ଆମେ ସେତିକି ସଚେତନ କରୁଛୁ। ତେଣୁ ଆପଣ ଯୋଉମାନେ ମାଳିକା ଦେଖୁଛନ୍ତି ସେ କହୁଛନ୍ତି ହେଲା ପରେ, ତେଣୁ ହେଲା ପୂର୍ବରୁ ଆମେ ସଚେତନ କରୁଛୁ। ତେଣୁ ଆପଣ ଆଉ ଛାତ ଉପରେ ଠାକୁର ଘର ନ କରି ତଳେ ଠାକୁର ଘର କରନ୍ତୁ, ଯେମିତି ପିତାମାତା ବା ଆପଣଙ୍କର ବାପା ବୋଉ ଟିକେ ଆନନ୍ଦରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିପାରିବେ। କାହିଁକିନା ଏମିତି ଆଣ୍ଠୁ ଗଣ୍ଠି ଆଗକୁ ବାହାରିବ, ଆଣ୍ଠୁ ଗଣ୍ଠି ଅଣ୍ଟା ଆଉ କେହି ଆଉ ଗଣ୍ଠି ଜନିତ ରୋଗ ମହାପୁରୁଷ ଲେଖିଛନ୍ତି।
ନା, ଆଗରୁ ଥିଲା ଟିକେ କାଁ ଭାଁ ଥିଲା, ବହୁତ କମ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଯୋଉଟା କହୁଛନ୍ତି ବହୁ ପରିମାଣରେ ଏଇଟା ମାଡ଼ି ଚାଲିବ।
ହୁଁ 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 ହଁ, ବହୁ ପରିମାଣରେ ଆଗକୁ ମଧ୍ୟ ଏତେ ପରିମାଣରେ ବଢିବ। ମହାପୁରୁଷ କହିଲେ ଯେ ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି ଗଣ୍ଠି ବିନ୍ଧା ଲୋକେ ଅଳ୍ପାୟୁ ହେବେ, ଅଳ୍ପାୟୁ ଲୋକ ହେବେ। ଆଉ 70 ପୂର୍ବରୁ ଆଉ ମାନେ 70 ପରେ ଲୋକମାନେ ଆଉ ବେଶୀ ବଞ୍ଚି ପାରିବେ ନାହିଁ।
ନାହିଁ।
ଯେତେ ବଡ କଳାକାର ହୁଅନ୍ତୁ, ଯେତେ ବଡ ଧାର୍ମିକ ଲୋକ ହୁଅନ୍ତୁ, ଯେତେ ବଡ ଯାହା ହୁଅନ୍ତୁ,
ହଁ, ଆମେ ଦେଖୁଛୁ ଯେତେବେଳେ କଳାକାର ମାନଙ୍କର ଆକସ୍ମିକ ସବୁ ମୃତ୍ୟୁବରଣ ଘଟୁଛି।
ଆକସ୍ମିକ ମୃତ୍ୟୁ ଦେଖୁଛନ୍ତି ଆପଣମାନେ ନିକଟରେ ଦେଖିଲେ ଅନେକ କଳାକାର ମାନେ ଧରି ମିଳେ 70 ପୂର୍ବରୁ ଅନେକ ଅଳ୍ପାୟୁ ମଧ୍ୟ ହଉଛନ୍ତି। କଣ ହାର୍ଟ ଆଟାକ୍ ହେଇଗଲା ହେଲା ଅଲଗା, ଇଏ ସବୁ ଅଳ୍ପାୟୁ ହେବେ।
ହାର୍ଟ ଆଟାକ୍ ହେଇଯାଉଛି।
ମହାପୁରୁଷ ଲେଖିଛନ୍ତି ଏଠି ଅଳ୍ପାୟୁ ହେବେ।
ଆଚ୍ଛା, ଇଏ କଥା ତ ଆମ ମନ ଗଢା କଥା ନୁହଁ। ତେଣୁକରି ଦେଖନ୍ତୁ, 600 ବର୍ଷ ତଳେ ଲେଖିଥିଲେ, ତାଳପତ୍ର ପୋଥିରେ ଲେଖିଥିଲେ, ଆଜି କିନ୍ତୁ ସତ୍ୟ ହୋଇ ଚାଲିଛି। ତେଣୁ ମାଳିକାକୁ ଆପଣ ମାନନ୍ତୁ ନ ମାନନ୍ତୁ, ମାଳିକା ସତ୍ୟ।
ନାଇଁ, ଆପଣ ଯୋଉଟା କହୁଛନ୍ତି ମାନନ୍ତୁ ନ ମାନନ୍ତୁ ନୁହଁ, ଦିନ ଥିଲା ଲୋକମାନେ ଯୁକ୍ତି କରୁଥିଲେ, ତର୍କ କରୁଥିଲେ, ବର୍ତ୍ତମାନ ସେମାନଙ୍କ ମୁହଁ ଚୁପ୍ ହେଇଛି।
ଚୁପ୍ ହେଇଗଲା।
ସେମାନେ କହୁଛନ୍ତି ଯାହା ମହାପୁରୁଷ ଲେଖି ଯାଇଛନ୍ତି ସବୁ ଅକ୍ଷରେ ଅକ୍ଷରେ ସତ୍ୟ ହଉଛି।
ହଁ, ଅକ୍ଷର ଅକ୍ଷର ସତ ହଉଛି ନିଶ୍ଚିନ୍ତ।
ଖାଲି ବାବା ସେତିକି ବି ନୁହେଁ, ଦିନ ଥିଲା ଯେଉଁ ମାଳିକା ଲୁକାୟିତ ହେଇ ରହିଥିଲା ଓଡ଼ିଶା ଭିତରେ, ସେଇ ମାଳିକା ବର୍ତ୍ତମାନ ସମଗ୍ର ରାଜ୍ୟରେ, ଓଡ଼ିଶା ବାହାରେ ଯେତେ ସବୁ ରାଜ୍ୟ ଅଛି ସେମାନେ ମଧ୍ୟ ମାଳିକାକୁ ପଢିଲେଣି, ଆଉ ମହାପୁରୁଷଙ୍କ କଥାକୁ ମାନିଲେଣି।
ହୁଁ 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 ନିଶ୍ଚିନ୍ତ ପ୍ରିୟ। ହୁଁ
ସେମାନେ ମଧ୍ୟ ଲକ୍ଷ୍ୟ କରୁଛନ୍ତି ଯାହା ଲେଖା ହେଇଥିଲା ସବୁ ସତ୍ୟରେ ରୂପାନ୍ତରିତ ହଉଛି।
ହୁଁ ହୁଁ ଆମର ତ ପ୍ରୟାସ ଥିଲା ଧରିକି ଲୋକମାନେ ବହୁତ କହନ୍ତି କଣ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ନେଇ ମାଳିକା। ତେଣୁ ଏଇ ଚ୍ୟାନେଲରେ ଆପଣମାନେ ବି ଦେଖିବେ, ଆମେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନ ତତ୍ତ୍ୱ ନିରୂପଣରେ ବିଭିନ୍ନ ଓଡ଼ିଶାର ନିରୂପଣର ବିଭିନ୍ନ ଜାଗାରେ ମାଳିକା ମଧ୍ୟ ଅଛି।
ହଁ, ଆପଣ କହିଥିଲେ ସ୍ଥାନ ନିରୂପଣ ସବୁ।
ସେ ଜାଗାର ତତ୍ତ୍ୱ କଥା ଚକଡ଼ା ମଡ଼ାଣରେ ମଧ୍ୟ ବିଭିନ୍ନ ଭକ୍ତଙ୍କର ନାମ ଅଛି, ବିଭିନ୍ନ ଜାଗାର କଥା ଅଛି। ଓଡ଼ିଶାରେ ଯୋଉ 30ଟି ଜିଲ୍ଲା, ତା ଭିତରେ ମଧ୍ୟ ମହାପୁରୁଷ ଅନେକ ଜାଗାରେ।
ନାଇଁ, ଆମର ଦର୍ଶକ ବନ୍ଧୁ ମାନଙ୍କର ଅନେକ ସମୟରେ କମେଣ୍ଟ ଆସେ, ମୁଁ ଆପଣଙ୍କୁ ମଧ୍ୟ ଆଗରୁ କହିଥିଲି ଯେ କି ସେ କହୁଛନ୍ତି ଯେ କି କିଛି କିଛି ଜିଲ୍ଲା ବାକି ରହିଯାଇଛି, ସେ ବିଷୟରେ ମଧ୍ୟ ବାବାକୁ ଅନୁରୋଧ, ବାବା ସେ ବିଷୟରେ ଆମ ନିକଟରେ କୁହନ୍ତୁ, ଆମ ଜିଲ୍ଲା ବିଷୟରେ କଣ ଲେଖା ହେଇଛି।
ହୁଁ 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 ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଅନେକ ଜାଗାର। ହଁ, ଏ ଭାବ ନାହିଁ ମହୀତଳେ, କେବଳ ଶାରଳା ମଣ୍ଡଳେ। ତେଣୁ ଶାରଳା ମଣ୍ଡଳରେ ଯେଉଁମାନେ ଜନ୍ମ ହୋଇଛନ୍ତି ନିଶ୍ଚିନ୍ତ ଭାଗ୍ୟବାନ, ମାଙ୍କ କୃପା ପ୍ରାପ୍ତ। କୁହାଯାଏ ତିନୋଟି ମା ଜଗତର ଆରାଧ୍ୟ ହେବେ, ଜଗତର କୃପାମୟ କୃପାମୟୀ ହୋଇ ତାଙ୍କ ବିଷୟରେ ଅନେକ ମାଳିକାରେ ଲେଖା ହୋଇଛି, ଆପଣ ଜାଣିଛନ୍ତି। ଶାରଳା, ବିରଜା ଆଉ ସମଲାଇ, ସମ୍ବଲଇ କ୍ଷେତ୍ରରେ ସମଲାଇ। ପାତାଳୁ କାଳିକା ଆସିଲୁ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ଏ କଥା।
ବହୁତ ବଢିଆ।
ସମ୍ବଲପୁରରେ ସମଲାଇ ମା ଭକ୍ତମାନଙ୍କୁ କୋଳ କରି ରକ୍ଷା କରି, ଯେତେବେଳେ ଦୁର୍ବିପାକ ପଡ଼ିବ, ଦୁଃଖ ପଡ଼ିବ, କଷ୍ଟ ପଡ଼ିବ, ମା ଶାରଳାଙ୍କ ଶରଣ ଯିବେ, ତା ସହିତ ମା ବିରଜାଙ୍କ ଶରଣ ଯିବେ। ଯାଜପୁର ମାଟି ଯାଜନଗର ବୋଲି କୁହାଯାଏ। ତାପରେ ସମ୍ବଲପୁରରେ ପଶ୍ଚିମ ଓଡ଼ିଶା କଥା ମଧ୍ୟ ମହାପୁରୁଷ କଣ ଭୁଲି ଯାଇଛନ୍ତି ସେ କଥା ନୁହେଁ। ପଶ୍ଚିମ ଓଡ଼ିଶାର ଅନେକ ଭକ୍ତ ମଧ୍ୟ ବରଗଡ଼ ମାଟିରେ, ମାଲକାନଗିରି ମାଟିରେ, ସମ୍ବଲପୁର ମାଟିରେ ସେମାନେ ସବୁ ଠାବ ହେବେ ମଧ୍ୟ ଅନେକ ଭକ୍ତଙ୍କ କଥା।
ସମ୍ବଲପୁର ମାଟିରେ।
ପରବର୍ତ୍ତୀ ସମୟ ଭିତରେ ମଧ୍ୟ ଆମେ ସେ ଭିଡିଓ ବନେଇବୁ ଯୋଉ ମାଲକାନଗିରି, ନିଶ୍ଚିନ୍ତ ନିଶ୍ଚିନ୍ତ ଆମେ ସେ କଥା କହିବୁ।
ନିଶ୍ଚୟ ନିଶ୍ଚୟ। ହଁ, ପଶ୍ଚିମ ଓଡ଼ିଶା ବିଷୟରେ କଣ ସବୁ ଲେଖା ହେଇଛି ଆପଣ ସେ ବିଷୟରେ ମଧ୍ୟ ଗୋଟେ ଭିଡିଓ ପ୍ରସ୍ତୁତ କରିବେ।
ଅଚ୍ୟୁତଙ୍କ ଆମ ବୁଦ୍ଧି ସୀମିତ ହେଇପାରେ, ମହାପୁରୁଷଙ୍କ ବୁଦ୍ଧି ସୀମିତ ନୁହଁ। ଆମେ ପୁରୁଷ ହେଲେ ସେ ମହାପୁରୁଷ, ତେଣୁ ସାଧାରଣ ନୁହଁ। ମାଳିକାକୁ ନ ପଢି କେବେ ଯୁକ୍ତି କରିବା କି ଏ ବିଷୟରେ ଲେଖା ନାହିଁ କି ଏଭଳି କଥା। ତେଣୁ ଅନେକ ମାଳିକାକୁ ଯୋଡ଼ାଯୋଡ଼ି କରି ଅନେକ ଇଏ କଥା। କେବଳ ମୁଁ ଆପଣମାନଙ୍କୁ ନିବେଦନ କରି କହିବି, ମହାପ୍ରଭୁଙ୍କ ଦରବାର ଭିତରେ ଅନେକ କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ ପଠାନ୍ତି ଯେ ମାଳିକା ପ୍ରକୃତ ଯେ ମନ ଗଢା, ଏହା ବିଲକୁଲ ନୁହେଁ। କାହିଁକି ନା ମନ ଗଢା ମାଳିକାକୁ ଆମେ ବିଲକୁଲ ସ୍ଥାନ ଦଉନା। ଅଚ୍ୟୁତଙ୍କର ଗ୍ରନ୍ଥ ମଧ୍ୟ ଆପଣ ଏ ଚ୍ୟାନେଲରେ ଅନେକ ଦେଖୁଛନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆମେ ଆମର ଏଇ ଚ୍ୟାନେଲର ଖାସିୟତ ହଉଛି ଯାହାକି ମାଳିକାର ଅଥେଣ୍ଟିକ ଡାଟା ଯୋଉଟା ମହାପୁରୁଷ ମାନେ ଲେଖିଛନ୍ତି, ପୋଥି ମାଧ୍ୟମରେ ଲେଖିଛନ୍ତି, ପରବର୍ତ୍ତୀ ସମୟରେ ସେଟା ପୁସ୍ତକରେ ରୂପାନ୍ତରିତ ହେଇଛି, କେବଳ ସେଇ ସବୁ ଡାଟାକୁ ହିଁ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁ।
ହୁଁ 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 ହୁଁ
ଯେଉଁମାନେ ବି ଆପଣଙ୍କୁ ଭୁଲ ଡାଟା ଦେଉଛନ୍ତି ସେମାନଙ୍କୁ ଆପଣ ଦେଖନ୍ତୁ ନାହିଁ, ଆଉ କମେଣ୍ଟ କରିକି ଆମକୁ କୁହନ୍ତୁ ଆଉ କୋଉଟା ସତ୍ୟ, ସେ ତଥ୍ୟର ସତ୍ୟ ସତ୍ୟ କଣ ରହିଛି ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରିବୁ। ତ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଯେତେ ତାରିଫ କଲେ ବହୁତ କମ।
ଆଜ୍ଞା,
ତେବେ ଦର୍ଶକ ବନ୍ଧୁ, ବାବା ଗୋଟିଏ ପରେ ଗୋଟିଏ ଦେଇ ଚାଲିଲେ ମାଷ୍ଟର ଷ୍ଟ୍ରୋକ, ଯାହାକି କହିଲେ ଆପଣ ଖାତାରେ ଟିପି ରଖନ୍ତୁ, 2 ବର୍ଷ ମଧ୍ୟରେ ଏଇଭଳି ରୋଗ ଆସୁଛି। ସେ ଚର୍ମ ରୋଗ ହେଉ, ସେ ଆଲର୍ଜି ଜନିତ ରୋଗ ହେଉ, ସେ ଆଣ୍ଠୁଗଣ୍ଠି ଜନିତ ରୋଗ ହେଉ, ବା ସେ ରକ୍ତ କମ ହେଇଯାଉଥିବା ରୋଗ ହେଉ, ତେବେ ଏସବୁ ବ୍ୟାଧି, ଏସବୁ ମହାମାରୀ ଖୁବ ଶୀଘ୍ର ଆମ ମଣିଷ ସମାଜକୁ କବଳିତ କରିବ। ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ, ଯାହା ମାଳିକା ସମାଜକୁ ସଚେତନ ବାର୍ତ୍ତା ଦେଉଛି ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆମେ ଜାରି ରଖିଛୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।